Advance happy birthday. ଆମ ବର୍ଥଡେ ବୟ ଆମକୁ ନେଇକି ଯାଉଛନ୍ତି। ବର୍ଷାଟା ଜୋରେ ହେଲା। କମ୍ପିଟିସନ୍ ହେଲା ବର୍ଷାର।
ବର୍ଷାର କଣ? ଏ ତମେ ଏମିତି ବୁଲନି ରୋଡରେ। ଏକ ତ ଦେଖା ହଉନ, ଲାଇଟ୍ ବି ପଡୁନି ମୁହଁରେ।
ଖୋଲା।
ଶୀତ ହବ, ଥଣ୍ଡା ହବ।
ଆସ।
କୋଉ ପଟେ କି?
ପୁରୁଣା ଜାଗାକୁ ପଳେଇଗଲା ବୋଧେ। ସିଙ୍ଗଲ ଦରକାର ନାହିଁ, ଡବଲ ଦରକାର। ଚିକେନ ମଗେଇକି ଆଉଛି।
ସ୍ପ୍ରିଙ୍ଗ ରୋଲ୍ ନେଇଯା।
ଚିକେନ ଆଜି ରବିବାର ଖାଇବେନି।
Veg spring roll.
କେତେ ଟଙ୍କା? ତମେ କଣ ଖାଇବ? ସମସ୍ତେ ମୋଟା ହବ, କିଏ କଣ?
ପତଳା କିଏ ହଉଛି?
ଜୋତା ଦେଇନା ତ ସବୁ ମିଶିକି ମରା ହେଇଛି ଆଉ। ହଁ, ମୁଁ କହିଲି କ'ଣ ଥୁଆ ହେଇଛି, ଦେଖିନି, ପୁଣି ଇଏ ହେଇଯିବ ସବୁ।
ଖାଲି ଗୋଲାପ ଜଳ ତ?
ସେଟା ସବୁ ନେଇ ଆସ।
କଣ କରିବୁ ମତେ?
ସେ ଦିଟା ଡବା ନେଇ ଆସ।
ଏଇଟା କଣ କରିବ? ଏଇଟା ମାସ୍କଟା ପୁରା। ଏଇଟା ଲଗେଇବ ମାନେ ପୁରା ଫେସ୍ ମାସ୍କ ଭଳିଆ ଗୋଟେ ଏଇଟା।
ଦରକାର ସେଇଟା ସବୁ ସରିଲା ପରେ ସେଇଟା ପଡ଼ିବ ମୁହଁରେ, ତକିଆରେ ତକିଆରେ।
ତମେ ଏମିତି ବସିବ, ମୁଁ କେମିତି ଶୋଇବି? ସିଧା ବସୁ ବସି।
ଦେଖାଯାଉନ। ହଁ।
ହୁଁ, କୁହ।
ନିର୍ବନ୍ଧ ପାଇଁ ଆମ ନିକୁଙ୍କର ପ୍ରିପାରେସନ୍ ଚାଲିଛି। ଏଠି ମୁଁ ତାଙ୍କର ଫେସିଆଲ୍ କରୁଛି ବସିକି। ପଇସା ବି ନେଇଛି, ମାଗଣା କରୁନି।
କ'ଣ କ'ଣ ଲଗେଇଲଣି ମୁହଁରେ ମୋର?
କିଛି ଲଗେଇନି। ପ୍ରଥମେ ଯେହେତୁ ଆମେ ଟିକେ DIY remedy use କରୁଛୁ ଯେହେତୁ ଘର DAY।
କୁହ। କୁହ। DIY.
DIY.
Do it yourself.
DIY ସେଟା।
DIY.
ତାହେଲେ ମୁଁ ଓଡ଼ିଆରେ କହିବି, ଚାଲ। ଯେହେତୁ ଆମେ ଘରୋଇ ରେମେଡି ୟୁଜ୍ କରୁଛୁ, କେମିକାଲ ଫ୍ରି ବାଲା, ତ ଏଠି ଫାଷ୍ଟ ମୁଁ ସ୍କ୍ରବିଂ ପାଇଁ ନେଇଛି। ସେ ଫାଷ୍ଟ ଫୋମିଂ ଫେସ୍ ୱାଶ୍ କ୍ଲିନଜିଂ କରିଦେଲେ ଫେସ୍କୁ ଭଲ କି। ଦେନ୍ ତାପରେ ଏଠି ମୁଁ ସ୍କ୍ରବିଂ ପାଇଁ ନେଇଛି ଅରୁଆ ଚାଉଳ ଗୁଣ୍ଡ। ହାଲକା ଟିକେ 5ରୁ 10 ମିନିଟ୍ ଯାଏଁ ହାଲକା।
ମୋ ମୁହଁକୁ ଆମ୍ପୁଡ଼।
ଆମ୍ପୁଡ଼ନି, ହାଲକାରେ ପୁରା ସଫ୍ଟଲି। ଫେସ୍ଟା ଯେହେତୁ ଆମର ସେନ୍ସିଟିଭ୍ ପାର୍ଟ, ସେଥିପାଇଁ ତାକୁ ଟିକେ ହାଲକା ହାଲକା ଏମିତି ସ୍କ୍ରବିଂ କରିବା, ତାକି ଯେଉଁ ଡେଡ୍ ସେଲ୍ ଗୁଡ଼ାକ ଆମ ସ୍କିନ୍ରେ ଅଛି, ହ୍ୱାଇଟ୍ ହେଡ୍ ଅଛି, ବ୍ଲାକ୍ ହେଡ୍ ଅଛି, ସେଟା ସବୁ ଯେତିକି ବାହାରିବା କଥା ବାହାରିଯିବ। ଦେନ୍
ପୋଟ ଭିତରେ କ'ଣ ପୁରଉଛ?
ଏ କଷ୍ଟମରଟା ମୋତେ ଡିଷ୍ଟର୍ବ କରୁଛନ୍ତି, ତାଙ୍କ ପାଟିରେ ସେଲୋ।
ପ୍ରଥମ ତ ମୋ ଆଖି ଭିତରେ ପୁରେଇ ଦେଇଥିଲ ଦିଟା ଗୋଡ଼ି, ତାପରେ ମୋ ପାଟି ଭିତରେ ପୁରେଇ ଦେଇଥିଲ। ମୁଁ କରିବା କଥା ଖୁଆଇ ଦେବ, ଆଁ କରୁଛି, ଖୁଆଇ ଦେବ।
ଗୋଲାପ ଜଳ ପକଉଛି, ତମ ପାଟି କଲେ ପାଟି ଭିତରେ ପୁରେଇ ଦେବି। ସେ କଷ୍ଟମରଟା ମୋତେ ବହୁତ ଡିଷ୍ଟର୍ବ କରୁଛନ୍ତି।
ମ୍ୟାଡ଼ାମ, ଯଦି ଫୁ କରିଦେବି ନା, ସବୁ ମୁହଁ ଉପରେ ପଡ଼ିବ।
ମୁଁ ଗାମୁଛା ହେଇଯିବି।
ଗାମୁଛା କାଇଁ?
ଏମିତି କଷ୍ଟମର ମୋ ଦରକାର ନାହିଁ।
ନାଇଁ, 5000 ଟଙ୍କା ଦେଇ ଛଡ଼ା, 2000 ଜିନିଷ 5000 ଦେଇଛି।
ପୁଣି ସ୍କିନ୍ ନୋ ମାନେ କେମିକାଲ ପୁଣି ଜିନିଷ ମୁଁ ୟୁଜ୍ କରୁଛି, ବେନିଫିଟ୍ ବାଲା, ସେଥିରେ ବି ଗୋଟେ ନଖରା ଦେଖାଉଛନ୍ତି କଷ୍ଟମର।
ନଖରା କ'ଣ କଲା? ନଖ କ'ଣ କଲ ତମେ?
ମୁଁ ନେଲ୍ ଏକ୍ସଟେନସନ୍ କରିଛି।
ଆଉ ତମେ କଷ୍ଟମର ତ ନେଲ୍ ଏକ୍ସଟେନସନ୍ ବାହାରିଗଲା ମାନେ?
ନା, ବାହାରିବନି।
କୁଆଡ଼େ ଯାଇଥିଲ ନେଲ୍ ଏକ୍ସଟେନସନ୍ କରିବାକୁ?
ଶହୀଦନଗର ଯାଇଥିଲା।
ଖାଲି ନେଲ୍ ଏକ୍ସଟେନସନ୍ କଲ?
ନେଲ୍ ଏକ୍ସଟେନସନ୍ କଲି, ନେଲ୍ ପେଣ୍ଟ ବି କଲି।
ଆଉ ନେଲ୍ ଏକ୍ସଟେନସନ୍ କରି ନଖ ବଢ଼ିଆ ଆସିଥାନ୍ତା ନା, ପେଣ୍ଟ ବି
ତାପରେ ଯୋଉ ଶାଢ଼ୀଟା ନିର୍ବନ୍ଧରେ ପିନ୍ଧିବିନି କି, ତା ପାଇଁ ଜୁଏଲାରୀ ଆଣିଲି, ଜୁଏଲାରୀ।
ଲୋକ ସବୁ ମୋତେ କମେଣ୍ଟ ଲେଖୁଛନ୍ତି, ଭାଇ ଫେସ୍ ରିଭିଲ୍ କର, ଫେସ୍ ରିଭିଲ୍ କର।
କାହାର?
ତମର।
ମୋର ଫେସ୍ ହେଇଯିବ ହି, ମୁଁ କେତେ ସୁନ୍ଦର।
ନାଇଁ, ଫେସ୍ ରିଭିଲ୍ କରା କହିଲା, ଡରିଆ କହିଲି। କ'ଣ କରିବା?
ଫେସ୍ ବହୁତ ଜଲ୍ଦି ରିଭିଲ୍ ହେଉଛି, ମାନେ ଏଇ ଯୋଉ ସବୁ ପ୍ରିପାରେସନ୍ ଆମେ କରୁଛୁ, ସେଇଥିପାଇଁ ହିଁ କରୁଛୁ। ତ ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାକୁ ଆସୁଛି ଫେସ୍ ମ୍ୟାଡ଼ାମଙ୍କର।
ଆଶା ଅଛି ଯେତିକି ଭଲ ପାଇବା ଆପଣମାନେ ମୋତେ ଦେଇଛନ୍ତି, ସେତିକି ଭଲ ତାଠୁ ଅଧିକ ଦୁଇ ଗୁଣା, ଯେହେତୁ ସେ ସାନ, ତାକୁ ଟିକେ ଅଧିକ ଭଲ ପାଇବା ଦରକାର, ତ ତାକୁ ଟିକେ ମୋଠୁ ଅଧିକ ଦୁଇ ଗୁଣା ତାକୁ ଭଲ ପାଇବା ଦେବେ। ଚାଲ, ମୁହଁ ଧୋଇକି ଆସ। ଏମିତି କାହିଁ ଯାଉଛ? ବାଡ଼ି ଦେବି ନା କ'ଣ? କହିଥିଲେ ମୁଁ ନେଇ ଛାଡ଼ି ବି ଦେଇଥାନ୍ତି।
ଆରେ, ଆଖି ବନ୍ଦ ଅଛି ନା।
ଦେଖିକି ଝୁଣ୍ଟିବ କି କଷ୍ଟମର ମୁଁ ପାଇଛି। ଛି। ଆମର ନିକୁ ଭାଇ ମୁହଁ ଧୋଇକି ଆସିଲେଣି। ନିକୁ ଭାଇ, ମୋ ମୁହଁ ତ ଅଛି, କେମିତି ଦେଖାହେଉଛି? ମୋତେ ବି ଗୋଟେ ଫେସିଆଲ୍ ଦରକାର ନିକୁ ଭାଇ।
ଇଏ ନୋ ଅଟୋଗ୍ରାଫ ପ୍ଲିଜ୍।
ଆରେ, ଏଠି ତମେ ଆସ, ମିରରରେ ଦେଖିଲ, ଏବେ କୁହ, ମାନେ ଯେଉଁ ଅରୁଆ ଚାଉଳ ଦିହରେ ସ୍କ୍ରବିଂ ହେଲା ପାଉଡ଼ର ଦିହରେ, ତମ ଫେସ୍ଟା କେତେ କ୍ଲିନ୍ ଦେଖାହେଉଛି ଆଉ କେତେ କ'ଣ କୁହ।
Please.
Autograph.
No autograph please, ma'am, please get out.
Get out. ବର୍ତ୍ତମାନ ପାଇଁ ଆପଣଙ୍କ ଫେସିଆଲ୍ ଆରମ୍ଭ ହେଇଛି ସାର୍, ସରିନି। ମୁଁ ପଳେଇଲେ ଆପଣଙ୍କର ଫେସିଆଲ୍ ଅଧା ରହିଯିବ।
ନୋ ଅଟୋଗ୍ରାଫ ପ୍ଲିଜ୍। ଅଟୋଗ୍ରାଫ ଦେଇପାରିବିନି ମ୍ୟାଡ଼ାମ୍, ଆଗକୁ ଚାଲନ୍ତୁ। ନାଇଁ, ମୋର ଏଇଟା ବି ଆସିଥିଲା କ୍ୟାମେରା ଭିଡ଼ିଓରେ।